ସମ୍ବର ଶିକାର କରି ଫେରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। 25 କେଜି ସମ୍ବର ମାଂସ ସହ ଦେଶୀ ବନ୍ଧୁକ ଏବଂ ଶିକାର ସାମଗ୍ରୀ ଜବତ, ଶିକାରୀ ଗିରଫ। ମୟୁରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଅଧୀନ କପ୍ତିପଦା ରେଞ୍ଜର ଶରତ ବିଟ ହାଉସ୍ ଅଞ୍ଚଳରେ ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଗିରଫ ବ୍ୟକ୍ତି ଜଣକ ହେଲେ ନର୍ଥ ସେକ୍ସନ ବିନ୍ଧାଣି ସାହିର ଚୈତନ୍ୟ ମୁର୍ମୁ। ଗିରଫ ଚୈତନ୍ୟ ଶିମିଳିପାଳ ପାଦଦେଶରେ ସମ୍ବର ଶିକାର କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ କର୍ମଚାରୀମାନେ ତାଙ୍କୁ ଠାବ କରି କାବୁ କରିଥିଲେ। ଗିରଫ ଶିକାରୀଠାରୁ ଏକ ଦେଶୀ ବନ୍ଧୁକ ସହ ବିପୁଳ ପରିମାଣର ଫାସ ଏବଂ ଧନୁତୀର ଜବତ କରିଛି ବନ ବିଭାଗ। ବାରିପଦା ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଗିରଫ ଶିକାରୀର ବୟାନ ରେକର୍ଡ କରିଛି ବନ ବିଭାଗ। ବନ୍ୟପ୍ରାଣୀ ଆଇନ ଏବଂ ବେଆଇନ ବନ୍ଧୁକ ରଖିବା ଅନୁଯାୟୀ ତାଙ୍କ ନାମରେ ଏକ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ବନ ବିଭାଗ। ସମ୍ବର ଶିକାରରେ ଅନ୍ୟମାନେ କିଏ କିଏ ରହିଥିଲେ, ସେ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି କୁହାଯାଇଛି।